ଓମ୍ ବଣଦୁର୍ଗା ମହାଦୁର୍ଗା ଗିରି ଦୁର୍ଗା ତତ୍ପର ଜୟ ଦୁର୍ଗା ସ୍ତୁତି ଦୁର୍ଗା ଦୁର୍ଗା ମହିଷମର୍ଦିନୀ ଲକ୍ଷ୍ମୀ ଦୁର୍ଗା ଭୁବନ ଦୁର୍ଗା ଚଣ୍ଡୀ ଦୁର୍ଗା ଚତୁର୍ମାତା ଇତି ଶମ୍ଭ ହରି ତନ୍ତ୍ର ଦୁର୍ଗା ଭେଦ ନିବେଦା। ଆଜ୍ଞା, ସମଗ୍ର ଭାରତବାସୀ ତ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ ଆଉ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭ ଜୁହାର। ଆଜି ଆମେ ସ୍ୱାଗତ କରୁଛୁ ସମଗ୍ର ଆମ ବୀରମହାରାଜପୁର ଅଞ୍ଚଳବାସୀଙ୍କୁ। ଆର୍ ଆଜି ଆମ ବୀରମହାରାଜପୁର ଦୁର୍ଗା ମନ୍ଦିର। ଆଜି ହେଉଛି ନବରାତ୍ରର ଚତୁର୍ଥ ଦିବସ। ଆଉ ଏଇ ଚତୁର୍ଥ ଦିବସରେ ଆମ ଗଣରେ ଅନେକ ପୁରୋହିତ ଅଛନ୍, ଅନେକ ପୂଜକ ଅଛନ୍, ଅନେକ ଭକ୍ତ ଅଛନ୍, ଅନେକ ମନ୍ଦିର ସଭ୍ୟ ଅଛନ୍। ତ ଚାଲୁନ୍, ତାଙ୍କୁ ପଚରେ ବୁଝମା, ଆଜି ଦିବସରେ ଯେନ୍ ପୂଜାଟା ହେଲା, ଆଜି ମାଙ୍କର କେନ୍ ଅବତାରକେ ନେଇକି ଆଜି ପୂଜା କରାଗଲା, ଏମିତି କରାଗଲା। ତ ଏ ସବୁର ହଉଛି ନବରାତ୍ରର ଚତୁର୍ଥ ଦିବସ। ଆଉ ଆଜି ଚତୁର୍ଥ ଦିବସରେ ମା ଦୁର୍ଗାଙ୍କର କୁଷ୍ମାଣ୍ଡା ରୂପରେ ଆଜି ପୂଜିତ ହେଇଛନ୍। ଆମର ପାଖରେ ଅଛନ୍ ଗୋଟେ ଆମ ପ୍ରସିଦ୍ଧ, ଯିଏକି ଜଣାଶୁଣା ପୁରୋହିତ, ତାଙ୍କୁ ପଚାରମା ସେ ଆମକୁ କାଣା ବାର୍ତ୍ତା। ଆଜ୍ଞା, ତ ରିପବ୍ଲିକ ଓଡ଼ିଶା 24 ନ୍ୟୁଜକୁ ସ୍ୱାଗତ। ଆଜି ଅବସରରେ ଆମ ଭାରତବାସୀଙ୍କୁ ଆପଣ କାଣା ବାର୍ତ୍ତା?
ପ୍ରତି ବର୍ଷ ଭଳି ଏଇ ବର୍ଷ ମଧ୍ୟ ବୀରମହାରାଜପୁର ଦୁର୍ଗା ମନ୍ଦିରରେ ନବଦିନ ବ୍ୟାପୀ ନବରାତ୍ରି ପୂଜା ସମାରୋହ ଚାଲିଛି। ଅଦ୍ୟ ଚତୁର୍ଥ ଦିନରେ ମା କୁଷ୍ମାଣ୍ଡୀ ତ୍ରିଗୁଣାତ୍ମିକା ଜଗଦମ୍ବା କୁଷ୍ମାଣ୍ଡୀ ଦେବୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ପ୍ରଥମେ ସୂର୍ଯ୍ୟାର୍ଘ୍ୟ, ତାପରେ ମାଙ୍କର ପୂଜା ଅର୍ଚ୍ଚନା, ତତ୍ ସହିତ ଚଣ୍ଡୀପାଠ ଏବଂ ପ୍ରସାଦ ସେବନ ପରେ ଉପର ପୁଣି ଆରତି, ଆରତି ସହିତ ମାଙ୍କର ପୂଜା ଉପକରଣ, ତତ୍ ସହିତ ସପ୍ତଶତୀ ଚଣ୍ଡୀ ହବନ ଏବଂ ଯଜ୍ଞ କର୍ମ ଚାଲିଛି।
ଆଜି ମାଙ୍କ ଚତୁର୍ଥ ଦିବସ କୁଷ୍ମାଣ୍ଡା ବେଶ। ଚତୁର୍ଥ ଦିବସ କୁଷ୍ମାଣ୍ଡା ବେଶ। ମାଙ୍କ ଷୋଡ଼ଶୋପଚାର ପୂଜା ପରେ ଚଣ୍ଡୀପାଠ ହୁଏ। ଚଣ୍ଡୀପାଠ ପରେ ଚଣ୍ଡୀ ଯଜ୍ଞ ହୁଏ ଏବଂ ଚଣ୍ଡୀ ଯଜ୍ଞ ପରେ ମାଙ୍କ ଦିନ ବିଶ୍ରାମ ନୀତି ହୁଏ। ପ୍ରତ୍ୟେକ ଦିନ ସକାଳେ ଉଠି ସୂର୍ଯ୍ୟ ପୂଜା, ଗୃହବନ୍ଦନା, ଦ୍ୱାରପାଳ ପୂଜା ସରିଲା ପରେ ମାଙ୍କ ପୁଣି ଷୋଡ଼ଶ ପୂଜା ହୁଏ ଏବଂ ଷୋଡ଼ଶ ପୂଜା ପରେ ପରେ ଚଣ୍ଡୀ ପାଠ ହୁଏ। ଚଣ୍ଡୀ ପାଠ ପରେ ଚଣ୍ଡୀ ହବନ ହୁଏ। ଚଣ୍ଡୀ ହବନ ପରେ ପୁଣି ମାଙ୍କ ବିଶ୍ରାମ ହୁଏ। ପ୍ରତ୍ୟେକ ଦିନ ଏଇଟା ଅମାବାସ୍ୟା ଠାରୁ ଦଶହରା ପର୍ଯ୍ୟନ୍ତ ପାଳନ କରାଯାଏ।
ଧନ୍ୟବାଦ।
ରିୟା ମାଧିବାଇ ଶ୍ରୀ ଦୁର୍ଗା ଆଜ୍ଞା ହବ ଆନନ୍ଦ ହରିବ। ବିଦ୍ୟା ଉତ୍ତରୋତ୍ତର ପ୍ରାପ୍ତି ଶ୍ରୀ ଦୁର୍ଗା ଆଜ୍ଞା ହବ ଆନନ୍ଦ ହରିବ। ସମସ୍ତ ଭକ୍ତଜନମାନଙ୍କର ମନୋବାଞ୍ଛା ଶ୍ରୀ ଦୁର୍ଗା ଆଜ୍ଞା ହବ ଆନନ୍ଦ ହରିବ।
ଆଜ୍ଞା, ଆଜି ଆମେ ଆସିକି ପହଞ୍ଚିଛୁ ବୀରମହାରାଜପୁର ମା ଦୁର୍ଗାଙ୍କ ମନ୍ଦିର। ଆଉ ଆଜି ଅନେକ ସମାରୋହ ହେଇଥିଲା ତଥା ଆପଣ ମନ୍ଦିରର ସଦସ୍ୟ ଉପସ୍ଥିତ ଆଉ ଅନେକ ସହିତ ଅନେକ ଆମେ ତାଙ୍କଠାରୁ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆଉ ଯାହା ବି ହଉ କି ଆମ ମନ୍ଦିରର ଆଜି ଉତ୍ସବଟା ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ ମା ଦୁର୍ଗାଙ୍କ। ଆଉ କହିମି ଯେ ଏ ସବୁର କାର୍ଯ୍ୟକ୍ରମ ଆପଣମାନେ ଦେଖିଲେ ତ ରିପବ୍ଲିକ ଓଡ଼ିଶା 24 ମାଧ୍ୟମ।
ନିହାତି ଭାବରେ ଆମ କାର୍ଯ୍ୟକ୍ରମଟା ଭଲ ଲାଗିବ। ଯଦି ଆମ କାର୍ଯ୍ୟକ୍ରମଟା ନିହାତି ଭାବରେ ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲ ଲାଇକ୍, ସବସ୍କ୍ରାଇବ କରନ୍ତୁ। ଆଉ ତାନୁ ଯଦି ଆଉ କିଛି ଭଲ ଲାଗିଥିବା ତ କମେଣ୍ଟ ମାଧ୍ୟମରେ ଜଣାଉ ଯେ ଆମେ ଜାଣୁଛୁ, ଖୁସି ହବୁ ଯେ ଆପଣମାନେ ଆମମାନଙ୍କ କାର୍ଯ୍ୟକ୍ରମ ଦେଖୁଛନ୍ ଆଉ ଆନନ୍ଦର ଆଉ ମଜା ନଉଛନ୍। ଦେଖୁ
ହ୍ୟାଲୋ। ହଁ।